କବିସୂର୍ଯ୍ୟନଗର ବିଇଓ ଭାବେ ଆଜି ଦାୟିତ୍ୱଭାର ନେଇଛନ୍ତି ଅଭିମନ୍ୟୁ ସାହୁ। ସେ ପୂର୍ବରୁ କବିସୂର୍ଯ୍ୟନଗରରେ ସ୍କୁଲ ଏସ୍ଆଇ ଭାବେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ପଦୋନ୍ନତି ପାଇ ସୋରଡ଼ା ବ୍ଲକରେ ଏବିଇଓ ଭାବେ କାର୍ଯ୍ୟ କରୁଥିବା ବେଳେ ପୁଣି ପଦୋନ୍ନତି ପାଇ ଆଜି କବିସୂର୍ଯ୍ୟନଗର ବିଇଓ ଭାବେ ଦାୟିତ୍ୱ ନେଇଛନ୍ତି। ଆଜି କାର୍ଯ୍ୟାଳୟରେ ଯୋଗଦେବା ପରେ ବହୁ ଶିକ୍ଷକ, ସିଆର୍ସିସି, ଏବିଇଓ କର୍ମଚାରୀ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ଦେଖିବାକୁ ମିଳିଥିଲା ଏବଂ ଶ୍ରୀ ସାହୁଙ୍କ ଜନ୍ମମାଟିରେ କବିସୂର୍ଯ୍ୟନଗର ହୋଇଥିବାରୁ କବିସୂର୍ଯ୍ୟନଗର ବିଇଓ ଦାୟିତ୍ୱ ନେବା ପରେ ଶିକ୍ଷା ବିଭାଗକୁ ତୃଣମୂଳ ସ୍ତରରୁ ଦୃଷ୍ଟି ଦେବା ସହ ଶିକ୍ଷା ବିଭାଗରେ କିଛି ପରିବର୍ତ୍ତନ ଆଣିବାକୁ ସେ ଉଦ୍ୟମ କରିବେ। ଏଣୁ ଆଜି ସେ ଉପସ୍ଥିତ ଶିକ୍ଷକମାନଙ୍କୁ ସହଯୋଗ କରିବାକୁ ନିବେଦନ କରିଥିବା ଜଣାଯାଇଛି। Bureau report, viral news.
ଆଜି ଏକ ପବିତ୍ର ମୁହୂର୍ତ୍ତ, ଯେହେତୁ ମୋର ଜନ୍ମମାଟିରେ ମୁଁ ନୂତନ ଭାବେ ବିଇଓ ଦାୟିତ୍ୱ ଆଜି ଗ୍ରହଣ କରୁଛି। ଆଉ ସେଇ ଆଶା ନେଇ ଆସିଛି ଯେ ଯେଉଁ ମାଟିରେ ମୁଁ ଜନ୍ମ ନେଇଛି, ସେ ମାଟିର କିଛି ଶିକ୍ଷାର ସୁଧାର କରିବା ପାଇଁ ମୁଁ ସଂକଳ୍ପ ନେଇ ଆସିଛି ଆଉ କିଛିଟା କରିବା ପାଇଁ ଆସିଛି। ଯେଉଁ କିଛିଟା ତୃଣମୂଳ ସ୍ତରରୁ କିଛି ଉନ୍ନତି କରିବା ପାଇଁ ଆଶା ନେଇଛି, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସହମତି ମୋତେ ଆବଶ୍ୟକ। ତେଣୁ ମୁଁ ଆଶା କରୁଛି ଯେ ଶିକ୍ଷାର ଉନ୍ନତି ପାଇଁ ବୋଲି ଆପଣ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ସମସ୍ତଙ୍କୁ ଆଜିର ଶୁଭ ମୁହୂର୍ତ୍ତରେ ନିବେଦନ କରୁଛି ଆଉ ଅନୁରୋଧ କରୁଛି। ଅଭିମନ୍ୟୁ ସାହୁ, ବିଇଓ, କବିସୂର୍ଯ୍ୟନଗର। କବିସୂର୍ଯ୍ୟନଗର ତ ମୋର ଜନ୍ମମାଟି। ଆଉ ସେ ଆଶାର ଅନ୍ତିମ ଚାକିରି ଅବସର ସମୟଟା ଜନ୍ମମାଟି ପାଇଁ କିଛି କରିବା ପାଇଁ ବୋଲି ଆସିଛି। ଯାହା ଅସଜଡ଼ା ହେଇଛି ତାକୁ ସଜାଇବା ପାଇଁ ବୋଲି ପ୍ରାଣପଣେ ଉଦ୍ୟମ କରିବି ଆଉ ଚେଷ୍ଟା କରିବି। ନିଶ୍ଚିତ ଭାବେ ପ୍ରତି ବିଦ୍ୟାଳୟକୁ ମୁଁ ପରିଦର୍ଶନ କରିବି। ଯେଉଁଠି ଅସଜଡ଼ା ହେଇଛି ତାକୁ ସଜାଡ଼ିବା ପାଇଁ ବୋଲି ବ୍ୟକ୍ତିଗତ ଭାବେ ଚେଷ୍ଟା କରିବି।